ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡିଓରେ ଆମେ ଜାଣିବା 18 ମାର୍ଚ୍ଚ ବୁଧବାର ପାଇଁ ମେଷ ଠାରୁ ମୀନ ପର୍ଯ୍ୟନ୍ତ କେଉଁ ପ୍ରକାର ଫଳାଫଳ ରହୁଛି। ଏଥିରେ ଆପଣଙ୍କର ଆଞ୍ଜେଲିକ ଗାଇଡାନ୍ସ ଇନକ୍ଲୁଡେଡ୍ ରହିବ। ରିଡିଂର ପଜିଟିଭ ଏନର୍ଜି ନିଜ ଲାଇଫରେ କ୍ଲେମ୍ କରିବା ପାଇଁ, ଆଡ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଚାଲନ୍ତୁ ଦେଖିବା ମେଷ ରାଶି ପାଇଁ ଆପଣଙ୍କର ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି, କେମିତି କଟିବ ଆଜିର ଦିନ। ଆପଣଙ୍କ ପାଇଁ ଏସ୍ ଅଫ୍ କପ୍ସ ରିଭର୍ସରେ ଆସୁଛି, ତା ସହିତ ଆପଣଙ୍କ ଜଷ୍ଟିସର କାର୍ଡ ମଧ୍ୟ ରିଭର୍ସରେ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ ମଧ୍ୟ ରିଭର୍ସରେ ଆସିଛି। କେୟାରଫୁଲ ଟିକେ ରୁହନ୍ତୁ, କୌଣସି ପ୍ରକାର ଇମୋସନାଲ ଡିସବାଲାନ୍ସ ହେଇପାରେ, କୌଣସି ପ୍ରକାର ଆପଣଙ୍କର ଆକ୍ସିଡେଣ୍ଟ ହବା, କୌଣସି ପ୍ରକାର ମିସମ୍ୟାଚ୍ ହବା, ଏଇ ଜିନିଷଟି ଆପଣଙ୍କ ଲାଇଫରେ ଆଜି ଆସିପାରେ। କୌଣସି ପ୍ରକାର ଇମୋସନରେ ଆପଣ ଆସିକି କିଛି ଡିସିଜନ ନିଅନ୍ତୁ ନାହିଁ। ସ୍ପେଶାଲି ଯେତେବେଳେ ଆପଣ ଗାଡ଼ି ଡ୍ରାଇଭ୍ କରୁଛନ୍ତି, କେତେବେଳେ ଆପଣ ରୋଡ କ୍ରସ୍ କରୁଛନ୍ତି କି କିଛି ବି ହାଉସ୍ ୱାଇଫ୍ ହେଇଗଲେ, ଯିଏ ବି ହେଇଗଲେ, ପରିବା ପତ୍ର କାଟୁଛନ୍ତି, କିଛି ବି କରୁଛନ୍ତି, ତ କେୟାରଫୁଲି ସେ ଜିନିଷଟିକୁ କରନ୍ତୁ। ଅଦରୱାଇଜ କୌଣସି ପ୍ରକାର ଇଞ୍ଜୁରିଜ ହବାର ଚାନ୍ସେସ୍ ଆମର ରହୁଛି। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଦେଖିଦେବା। You are ready. ଆପଣଙ୍କ ଲାଇଫରେ କିଛି ଚେଞ୍ଜେସ୍ ଆଣିବାକୁ ଚାହୁଁଥିଲେ, କିଛି ପଜିଟିଭ ଆପଣ ଆଡ୍ କରିବାକୁ ଚାହୁଁଥିଲେ, କିଛି ନୂଆ ଜିନିଷ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରାଇବାକୁ ଚାହୁଁଥିଲେ, ଏକ୍ସେଲ କରିବାକୁ ଚାହୁଁଥିଲେ, ତ ଆପଣଙ୍କ ପାଇଁ ପଜିଟିଭର ବର୍ତ୍ତମାନ କାର୍ଡ ଆସିଛି, ଆପଣ ତାକୁ ନିଜ ଲାଇଫରେ ଆଡ୍ କରିପାରନ୍ତି। ବର୍ତ୍ତମାନ ଦେଖିନେବା ବୃଷ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବୃଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ପଜିଟିଭ ଏନର୍ଜି ଦିଅନ୍ତୁ, ଆପଣଙ୍କ ଲାଇଫରେ ବହୁତ ସାରା ବ୍ୟୁଟିଫୁଲ ଜିନିଷ ଆଡ୍ ହଉ। ଆପଣଙ୍କ ପାଇଁ ଆସିଛି ହ୍ୟାଙ୍ଗମ୍ୟାନର କାର୍ଡ ଆସିଛି, ତା ସହିତ ଫାଇଭ ଅଫ୍ ୱାନ୍ସର କାର୍ଡ ଆସିଛି ଏବଂ ତା ସହିତ କୁଇନ୍ ଅଫ୍ ପେଣ୍ଟାକିଲ୍ସର ମଧ୍ୟ କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଲାଇଫ ଆପଣଙ୍କର ଗୋଟେ ଆପଣଙ୍କୁ ଫିଲ୍ ହବ କି ମୁଁ ଯେମିତି ଷ୍ଟକ୍ ହେଇଯାଇଛି, କିଛି ଗୋଟେ ମୋ ଲାଇଫରେ କାହିଁକି ଇମ୍ପ୍ରୁଭମେଣ୍ଟ ହଉନି, କ'ଣ ପାଇଁ ଗୋଟେ ମୋ ଲାଇଫରେ ନୂଆ ଅପରଚ୍ୟୁନିଟି ଆସୁନି। ଏମିତି ପ୍ରକାର ଆପଣଙ୍କ ନିଜ ମନ ଭିତରେ ହିଁ ନିଜେ ବହୁତ ସାରା ଡିଷ୍ଟର୍ବାନ୍ସ ଜିନିଷ, ବହୁତ ସାରା ପାଷ୍ଟ କଥାକୁ କିଛି ଝୁରି ହବା, ପାଷ୍ଟ ଜିନିଷକୁ ନେଇକି କିଛି ହବା, କୌଣସି ଲୋକଙ୍କ ସହିତ ଆର୍ଗୁମେଣ୍ଟ ହବା, ଏଇ ପ୍ରକାର ଜିନିଷ ଆପଣଙ୍କ ଲାଇଫରେ ହେଇପାରେ। ମନି ଇନଭେଷ୍ଟମେଣ୍ଟ, କୌଣସି ଜାଗାରେ ଅନନୋନ୍ ପର୍ସନକୁ ମନି ହ୍ୟାଣ୍ଡ ଓଭର କରିବା, କୌଣସି ଅନନୋନ୍ ଲୋକ ଉପରେ ଟ୍ରଷ୍ଟ କରିକି ପଇସା ପତ୍ର କାରବାର କରିବା, ଏ ଜିନିଷ ଠାରୁ ଟିକେ ଦୂରେଇକି ରୁହନ୍ତୁ, ଏ ଜିନିଷକୁ ଟିକେ ଆଭଏଡ କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କିନା ଆଞ୍ଜେଲିକ ଗାଇଡାନ୍ସ କାର୍ଡ କ'ଣ ଆସିଛି। ହେଲ୍ପଫୁଲ ପିପୁଲ। ଯୋଉ ଯଦି କୌଣସି ପ୍ରକାର ଆପଣଙ୍କ ଲାଇଫରେ ଏମିତି ସିଚୁଏସନ ଆସୁଛି, ଟର୍ମୋଇଲ ଆସୁଛି, ଆପଣ ଡିସାଇଡ କରିପାରୁନାହାନ୍ତି କି ମୁଁ ବର୍ତ୍ତମାନ କ'ଣ କରିବି, ତାହେଲେ କୌଣସି ଲୋକ ଆପଣଙ୍କ ଲାଇଫରେ ପଜିଟିଭ ଲୋକ ଥିବେ, ଯାହାଙ୍କୁ ଆପଣ ଭାବୁଥିବେ ନିଜର ବୋଲି ଭାବୁଥିବେ, ତ ସେମିତି ଲୋକଙ୍କର ଆପଣ ଗାଇଡାନ୍ସ ନେଇଯାଆନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ପ୍ରାପ୍ତ ହବ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମିଥୁନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଲାଇଫରେ ପଜିଟିଭ ଏନର୍ଜି, ପଜିଟିଭ ବ୍ଲେସିଂସ୍ ଆପଣଙ୍କ ଲାଇଫରେ ଆଡ୍ ହେଇପାରିବ। ମିଥୁନ ରାଶି, ଆପଣଙ୍କର ଟେନ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ତା ସହିତ କପ୍ସର କାର୍ଡ ଆସିଛି, ତା ସହିତ ୱାନ୍ସର କାର୍ଡ ଆସିଛି, କୁଇନ୍ ଅଫ୍ ୱାନ୍ସର କାର୍ଡ ଆସିଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି କି ବହୁତ ସାରା ହେଭି ଷ୍ଟ୍ରେସ୍ ଆଉ ପ୍ରେସରରେ ଆପଣଙ୍କର ଦିନଟି ବିତିବାକୁ ଯାଉଛି। ଅନନେସେସରି ଆପଣ ବହୁତ ସାରା କାମ ହାତକୁ ନେବେ। କୌଣସି ଏମିତି କାମ ଥିବ, ବହୁତ ଦିନରୁ ପେଣ୍ଡିଂ ଥିବ, ଆପଣ ତାକୁ କରିବା ପାଇଁ ଚେଷ୍ଟା କରିବେ କି ଚାଲ ଆଜି ଏ କାମ ସାରିଦେବା, ସେ କାମ ସାରିଦେବା। କିନ୍ତୁ କୋଉଠି ନା କୋଉଠି ଡିସାଟିସ୍ଫାକ୍ସନ ମଧ୍ୟ ଆପଣଙ୍କ ମନରେ ଟିକେ ରହୁଛି କି ମୁଁ ହେଇଠି ଗୋଟେ ଲୋକ ଏତେ କାମ କରିଚାଲିଛି, ମୋତେ ଏ ଦିଗରେ କେହି ସାହାଯ୍ୟ କରୁନାହାନ୍ତି। ଅଫିସର କାମ ହଉ, ଘର କାମ ହଉ, କେହି ଗୋଟେ ମାନେ ମୋ ମନ ମୁତାବକ କାମ କ'ଣ ପାଇଁ କେହି କରୁନାହାନ୍ତି, ମୋତେ କ'ଣ ପାଇଁ କେହି ସାହାଯ୍ୟ କରୁନାହାନ୍ତି, ମୋର ଅପଲିଫ୍ଟମେଣ୍ଟ, ମୋର ଖୁସି କ'ଣ ପାଇଁ ସେମାନେ ଚାହୁଁନାହାନ୍ତି? ତ ଏଇ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ମୁଣ୍ଡରେ ଚାଲୁ ରହିବ। କୁଇନ୍ ଅଫ୍ ୱାନ୍ସର ମଧ୍ୟ କାର୍ଡ ଆସିଛି। କାମକୁ ନେଇକିନା ଆପଣ ଭାରି ଓଭର ଥିଙ୍କ କରିବେ, କେମିତି ମୋର ଏଇ ପ୍ରୋଜେକ୍ଟଟି ପୁରା ହବ, କେମିତି ମୁଁ ମୋ କ୍ୟାରିୟରରେ ଆଗକୁ ବଢ଼ିବି, କେମିତି କ'ଣ ଏମିତି କାମ କରିପାରିବି କି ମୋ ଫ୍ୟାମିଲି ଆହୁରି ମୋ ଦ୍ୱାରା ଖୁସି ପାଇବ। ତ ଏଇ ଜିନିଷଟି ଆପଣଙ୍କ ମନରେ ସବୁବେଳ ପାଇଁ ଚାଲୁ ରହିବ। ଆପଣଙ୍କ ପାଇଁ କାର୍ଡ ଆସିଛି କି କମ୍ପ୍ରମାଇଜ। ସବୁବେଳେ ସବୁ ଜିନିଷ ମଣିଷକୁ ମିଳେ ନାହିଁ, ଠିକ ଅଛି? ତ କେତେଟା ଜାଗା କିଛିଟା ଜିନିଷ ପାଇବା ପାଇଁ କିନା ଆମକୁ କିଛିଟା ଜିନିଷ ସାକ୍ରିଫାଇସ୍ ମଧ୍ୟ କରିବାକୁ ପଡ଼େ। ତ ସେଇ ଜିନିଷ ଯଦି ଆପଣ ମୁଣ୍ଡରେ ରଖିକି ଆଗକୁ ବଢ଼ିବେ, ଆପଣଙ୍କୁ ପଜିଟିଭ ରେଜଲ୍ଟ ପ୍ରାପ୍ତ ହବ। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କିନା କେଉଁ ପ୍ରକାର ଫଳାଫଳ ରହୁଛି। କର୍କଟ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ପଜିଟିଭ ଏନର୍ଜି ଆପଣଙ୍କ ଲାଇଫରେ ଆସୁ, ଆପଣ ସବୁବେଳେ ଖୁସିରେ ରୁହନ୍ତୁ। କର୍କଟ ରାଶି, ଜଷ୍ଟିସର କାର୍ଡ, କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ, ଫାଇଭ ଅଫ୍ ୱାନ୍ସର କାର୍ଡ ଆସିଛି। ଆପଣ କର୍କଟ ରାଶି ସବୁବେଳେ ଭାବନ୍ତୁ, ଆପଣଙ୍କ ଲାଇଫରେ ଯାହା ବି ହେଉଛି, ନ୍ୟାୟ କୋଉଥିରେ ଅଛି, ଠିକ ଅଛି, କୋଉଟା କରିବା ଆପଣଙ୍କ ପାଇଁ ଉଚିତ ରହିବ, କୋଉଟା କରିବା ଆପଣଙ୍କ ପାଇଁ ବେଟରରେ ରହିବ, ଠିକ ଅଛି। ଆପଣ ସେଇ ଧୈର୍ଯ୍ୟର, କାହିଁକିନା କର୍କଟ ରାଶି ଗୋଟେ ସଫ୍ଟ ରାଶି। ସବୁବେଳେ ଏଇ ରାଶିର ଲୋକମାନେ ବହୁତ ସଫ୍ଟ ହାର୍ଟେଡ ହେଇଥାନ୍ତି, ଠିକ ଅଛି। ତ ଆପଣ ଜେନେରାଲି ଭାବନ୍ତୁ କି ଯିଏ ଆପଣଙ୍କ ପାଇଁ ଯଦି ଖରାପ କରିଛି, ସେ ଜିନିଷ ପାଇଁ ୱରିଡ୍ ହୁଅନ୍ତୁ ନାହିଁ, ତାକୁ ତାର ପନିଶମେଣ୍ଟ ମିଳିବ। ବଟ୍ ଆପଣ ନିଜେ ନ୍ୟାୟରେ ରହିକି ଯେତେ ଆଜିର ଦିନଟିକୁ ଡିଲ୍ କରିପାରିବେ, ସେ ଜିନିଷ ବିଷୟରେ ଭାବନ୍ତୁ ଟିକେ। କୌଣସି କାରଣବଶତଃ ଅନ୍ୟମାନଙ୍କ ସହିତ ଝଗଡ଼ା ଝାଣ୍ଟି, କୌଣସି ପ୍ରକାର ଇସ୍ୟୁ ହେବା, କୌଣସି ପ୍ରକାର ଆର୍ଗୁମେଣ୍ଟ ହେବା, କୌଣସି ପ୍ରକାର ମାଇଣ୍ଡ ୱାଇଜ ଡିଷ୍ଟର୍ବାନ୍ସ ହେବା କି ଏମିତି କେମିତି ହବ, ଏମିତି କ'ଣ ପାଇଁ କିନା ମୋ କଥା ଆସିଲା ବେଳକୁ କ'ଣ ପାଇଁ ସମସ୍ତେ ଏମିତି ପଛେଇ ଯାଉଛନ୍ତି, ତ ଏଇ ଜିନିଷ ନିହାତି ଆସିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସୁଛି "The situation will improve." ଆପଣ ବର୍ତ୍ତମାନ ଯୋଉ ସିଚୁଏସନରେ ପଡ଼ିଛନ୍ତି, ଏଇ ସିଚୁଏସନ ଚେଞ୍ଜ ହେବ ଏବଂ ଆପଣଙ୍କ ପାଇଁ ବାଟ ଖୋଲିବ ବୋଲି ଆଞ୍ଜେଲ୍ସ ମାନଙ୍କ ତରଫରୁ ଗାଇଡାନ୍ସ ଆସୁଛି। ଭଗବାନ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିବା ସିଂହ ରାଶି ବିଷୟରେ କେଉଁ ପ୍ରକାର ଓଭରଅଲ୍ ଫଳାଫଳ ରହୁଛି। ସିଂହ ରାଶି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କୁ ଆପଣଙ୍କର ଯାହା ୱିଶ୍ ଅଛି ତା ଫୁଲଫିଲ୍ ହଉ। ସେଭେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ସିକ୍ସ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ କ୍ୟାରିୟର ପାଇଁକିନା ଆପଣ ଟିକେ ବହୁତ ୱରିଡ୍ ହେବେ, ଠିକ୍ ଅଛି। ତ କ୍ୟାରିୟରରେ କ'ଣ କେମିତି ସେଟଲ୍ କରାଯିବ, ଯାହା ମୋ ପାଖରେ ଆପଣ ଡେଫିନେଟଲି ଆପଣଙ୍କ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ପାଖରେ କିଛି ତ ଥିବ। ସବୁ ମଣିଷଙ୍କ ପାଖରେ କିଛି ନା କିଛି ତ ଜିନିଷ ଥାଏ। କାହା ପାଖରେ ଘର ଥାଏ, କାହା ପାଖରେ ଗାଡ଼ି ଥାଏ, କାହା ପାଖରେ ରିଲେସନସିପ୍ ଥାଏ, ସମସ୍ତଙ୍କ ପାଖରେ କିଛି ନା କିଛି ଜିନିଷ ଥାଏ। ବଟ୍ ଆପଣ ପୁଣି ଝୁରି ହେବେ କି ମୋତେ ଏଇ ଜିନିଷ ଟିକେ ମିଳିଯାଆନ୍ତା ତ ମୋ ଲାଇଫ୍ ସେଟ୍ ହେଇଯାନ୍ତା, ମୋତେ ସେ ଜିନିଷ ଟିକେ ମିଳିଯାଆନ୍ତା ତ ମୋ ଲାଇଫ୍ ସେଟ୍ ହେଇଯାନ୍ତା। ଆପଣଙ୍କର ଏଇ ଗୋଟେ ୱାଣ୍ଟିଂ ସବୁବେଳ ପାଇଁ ଆପଣଙ୍କ ଲାଇଫରେ ରହିବ, ତ ସେଇଟାକୁ କଣ୍ଟିନ୍ୟୁ କରନ୍ତୁ। ବଟ୍ ଏଇ ଯେଉଁ ୱାଣ୍ଟିଂଟା ଅଛି, ଆପଣ ଆକୁ ବେଷ୍ଟ କେମିତି ଜିନିଷଟିକୁ ଫୁଲଫିଲ୍ କରିପାରିବେ ବା ପାଇପାରିବେ, ଯଦି କାହାର ଆଡ଼ଭାଇସ୍ ଆପଣ ନେବେ, କୌଣସି ଯଦି ଗୁରୁ ଅଛନ୍ତି, କେହି ଆପଣଙ୍କର ୱେଲୱିସର ଯଦି ଅଛନ୍ତି, ଯିଏ ସେ ଆପଣଙ୍କୁ ଆପଣଙ୍କ ଲାଇଫରେ ହେଲ୍ପ କରିପାରିବେ, ତ ଏମିତି କୌଣସି ଲୋକର ଆପଣ ସାହାଯ୍ୟ ନିଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ସକ୍ସେସ୍, ଠିକ ଅଛି। ତ ଯୋଉଟା ଆପଣ ଭାବୁଛନ୍ତି, ପ୍ଲାନିଂ କରୁଛନ୍ତି, ତାକୁ ଟିକେ କୌଣସି ଗାଇଡ, ଫିଲୋସଫର ବା ବଡ଼ ଲୋକମାନଙ୍କର ଟଚ୍ ଦିଅନ୍ତୁ। ଆପଣଙ୍କ ଲାଇଫରେ ବହୁତ ସାରା ବେଟର ରେଜଲ୍ଟ, ବେଟର ଅପରଚ୍ୟୁନିଟି ଏ ଜିନିଷ ଆସିବାର ଚାନ୍ସେସ୍ ଅଛି। ନିଜ ଗୁରୁଙ୍କ ସହିତ ତ ଆଟଲିଷ୍ଟ ଆଜିର ଦିନରେ ଟିକେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି କନ୍ୟା ରାଶି ପାଇଁ ବୁଧବାର କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଆପଣଙ୍କ ପାଇଁ ସୋର୍ଡସର କାର୍ଡ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି। ଆପଣ ଟିକେ ମନି ୱାଇଜ କେୟାରଫୁଲ ରହିବାକୁ ଆପଣଙ୍କ ପାଇଁ ଆଡଭାଇସ୍ ଆସୁଛି। ଯେତେବେଳେ ମର୍ଣ୍ଣିଂ ଟାଇମ୍ ସ୍ପେସିଫିକାଲି ଆପଣ ଟିକେ କେୟାରଫୁଲ ରୁହନ୍ତୁ। ଯେତେବେଳେ ଅଫିସ ଯାଉଛନ୍ତି, ଘରେ ମଧ୍ୟ ଅଛନ୍ତି, ଯାହା କରୁଛନ୍ତି, କନ୍ୟା ରାଶି ଟିକେ ସ୍ପେଶାଲି କେୟାରଫୁଲ ରୁହନ୍ତୁ। କୌଣସି ପ୍ରକାର ଇଞ୍ଜୁରିସ୍ ହେବାର ଚାନ୍ସେସ୍ ଅଛି, ଠିକ ଅଛି। ଟିକେ ବାଟରେ କେୟାରଫୁଲି ଆପଣ ରୋଡ କ୍ରସ୍ କରିବା, ଏ ଜିନିଷ କରିବା ଟିକେ କେୟାରଫୁଲି କରନ୍ତୁ। କିନ୍ତୁ ୟାକୁ ଛାଡ଼ିଦେଲେ ମନି ୱାଇଜ ଆପଣ ଯଦି ଆଜିର ଦିନରେ ଡିଲ୍ କରୁଛନ୍ତି, ଯେଉଁମାନେ ବିଜନେସରେ ଅଛନ୍ତି, ଠିକ ଅଛି, କୌଣସି ପ୍ରକାର ଆପଣ ନୂଆ ବ୍ରାଞ୍ଚ ଯଦି ଓପନ କରିବାକୁ ଚାହୁଁଥିଲେ, କାହା ପାଖରେ ଆପଣଙ୍କର ମନି ଷ୍ଟକ୍ ପଡ଼ିଯାଇଛି, ଠିକ ଅଛି, ତ ତାକୁ ରିକଭରି କରିବାକୁ ଚେଷ୍ଟା କରନ୍ତୁ। ତାକୁ କେମିତି ପାଇପାରିବେ, ବ୍ୟାକ୍ ପାଇପାରିବେ, ତା ଉପରେ ଫୋକସ୍ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କ'ଣ ଆସିଛି। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଆସିଛି don't stop. ମଣିଷ ଲାଇଫରେ ପଜିଟିଭ, ନେଗେଟିଭ ସେଇଟା ଗୋଟେ କଣ୍ଟିନ୍ୟୁସ୍ ଜିନିଷ, ସେଇଟା ସବୁବେଳ ପାଇଁ ଚାଲୁ ରହିବ, ଠିକ ଅଛି। ତ ଆପଣ ସେଇଟାକୁ ଦେଖିକି ଡରି ଯାଆନ୍ତୁ ନାହିଁ, ନିଜର ଜର୍ଣ୍ଣିଟାକୁ କଣ୍ଟିନ୍ୟୁ ରଖନ୍ତୁ। ଆପଣଙ୍କର ଟାଇମ୍ ଅନୁସାରେ ଭଗବାନ ଆପଣଙ୍କୁ ଯାହା ପେ ବ୍ୟାକ୍ ଦେବାର ଅଛି, ଆପଣଙ୍କ ପରିଶ୍ରମର ଭ୍ୟାଲୁ ଯାହା ଦେବାର ଅଛି, ଭଗବାନ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଦେଇଦେବେ। ବର୍ତ୍ତମାନ ଦେଖିନେବା ତୁଳା ରାଶିଙ୍କ ପାଇଁ କେଉଁ ପ୍ରକାର ଓଭରଅଲ୍ ଫଳାଫଳ ଆସୁଛି। ତୁଳା ରାଶି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ, ପଜିଟିଭ ଏନର୍ଜି ଦିଅନ୍ତୁ, ଆପଣଙ୍କର ସବୁ ୱିଶ୍ ଫୁଲଫିଲ୍ ହଉ। ନାଇଟ୍ ଅଫ୍ ୱାନ୍ସର କାର୍ଡ ଆସିଛି, ତା ସହିତ ନାଇନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ ଆସିଛି, ନାଇନ୍ ଅଫ୍ କପ୍ସର କାର୍ଡ ଆସିଛି। ବହୁତ ବଢିଆ କାର୍ଡ ତୁଳା ରାଶି ଆପଣଙ୍କ ପାଇଁ ଆସିଛି। କର୍ମ ଉପରେ ବହୁତ ସାରା ଫୋକସ୍ ଆଜିର ଦିନରେ ଦିଅନ୍ତୁ। କେମିତି କର୍ମ କ୍ଷେତ୍ରରେ ଆପଣଙ୍କୁ ରେକଗ୍ନାଇଜେସନ ମିଳିବ, କେମିତି କର୍ମ କ୍ଷେତ୍ରରେ ଆପଣ ଫ୍ରୁଟଫୁଲ ରେଜଲ୍ଟ ପାଇବେ, କେମିତି ଆପଣ କର୍ମକ୍ଷେତ୍ରରେ ଉପରକୁ ଯିବେ, ବିଜନେସ୍ ଖୋଲିବାକୁ ଚାହୁଁଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି, କିଛି ବି ଆପଣ ଆଜିର ଦିନରେ କର୍ମକୁ ନେଇକି ଷ୍ଟେପ୍ ନିଅନ୍ତୁ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ନୂଆ କୋର୍ସରେ ଏନରୋଲ କରିବା, ଠିକ ଅଛି, ଏଇ ଜିନିଷ ପ୍ରତି ଡିରେକ୍ସନ ଦିଅନ୍ତୁ। ଯେଉଁମାନେ ମେନ୍ ମାନେ ଅଛନ୍ତି, ତୁଳା ରାଶିର ମେଲ୍ ମାନେ ଅଛନ୍ତି, ପୁଅମାନେ ଅଛନ୍ତି, ସେମାନେ ଡେଫିନେଟଲି ନିଜ ଭଉଣୀ ହେଇଗଲେ, ମା ହେଇଗଲେ, ସ୍ତ୍ରୀ ହେଇଗଲେ, ଯିଏ ବି ହେଲେ ଆପଣ ତାଙ୍କୁ କୌଣସି ପ୍ରକାର ଗିଫ୍ଟ ଦିଅନ୍ତୁ, କୌଣସି ପ୍ରକାର କମ୍ପ୍ଲିମେଣ୍ଟ ଦିଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଯିଏ ବି ହେଲେ ଆପଣ ଗୋଟେ ଫିମେଲ ଏନର୍ଜିକୁ ଆପଣ ଯେତେବେଳେ ସବୁବେଳେ ପାଇଁ ଯଦି ଇମ୍ପ୍ରେସ୍ କରିକି ରଖିବେ, ଗୋଟେ ଫିମେଲ ଏନର୍ଜି ବହୁତ ଶୀଘ୍ର ଖୁସି ହେଇଯାଏ ଏବଂ ବହୁତ ଶୀଘ୍ର ଡିସାଟିସ୍ଫାକ୍ସନ ମଧ୍ୟ ହେଇଯାଏ। ତ ସେଇଟା ଆପଣ ସବୁବେଳେ ମୁଣ୍ଡରେ ରଖନ୍ତୁ। କେତେବେଳେ କାମକୁ ବାହାରୁଛନ୍ତି, ନିଜ ସ୍ତ୍ରୀକୁ ଟିକେ କୌଣସି ପ୍ରକାର ଖୁସିରେ ଦିପଦ କଥା କହିଦିଅନ୍ତୁ କି ଭଉଣୀ ହେଇଗଲେ, ତାଙ୍କର ଯୋଉ ସ୍ମାଇଲଟା ନେଇକି ଯଦି ଆପଣ ଆଗକୁ ଯିବେ, ଆପଣଙ୍କୁ ବହୁତ ସାରା ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ କ'ଣ ଆସିଛି। Ask for help from others. ଠିକ ଅଛି, କି ଯୋଉ ଜାଗାରେ ଆପଣ ଷ୍ଟକ୍ ଫିଲ୍ କରୁଛନ୍ତି, ଅଟକି ଯାଉଛନ୍ତି କି ବର୍ତ୍ତମାନ ମୁଁ କ'ଣ କରିବା ଦରକାର, ଠିକ ଅଛି, ତ ସେଇ ଜାଗାରେ ବହୁତ ସାରା ଆପଣଙ୍କ ଲାଇଫର ୱେଲୱିସର ମାନେ ଥିବେ, ତାଙ୍କଠାରୁ ଆଡଭାଇସ୍ ନେଇଯାଆନ୍ତୁ, ସଜେସନ ନେଇଯାଆନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁକିନା କେଉଁ ପ୍ରକାର ଫଳାଫଳ ରହୁଛି। ଆଜିର ଦିନଟି ବିଛା ରାଶି ପାଇଁ କେଉଁ ପ୍ରକାର ଓଭରଅଲ୍ ଫଳାଫଳ ଦବ। ବିଛା ରାଶି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ବହୁତ ସାରା ପଜିଟିଭ ଏନର୍ଜି ଆପଣଙ୍କ ଲାଇଫରେ ଆସୁ। ଆପଣଙ୍କ ପାଇଁ ଜଜମେଣ୍ଟର କାର୍ଡ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ ଆସିଛି, ଏସ୍ ଅଫ୍ ସୋର୍ଡସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆଜିର ଦିନଟି ପ୍ରିନ୍ସିପଲ ଗୋଟେ ଆପଣ ରଖନ୍ତୁ କି ମୋତେ ପୁଅ ହିସାବରେ ଯାହା କରିବାର ଅଛି, ଝିଅ ହିସାବରେ ଯାହା କରିବାର ଅଛି, ହଜବେଣ୍ଡ କି ୱାଇଫ ହିସାବରେ ଯାହା କରିବାର ଅଛି, ତ ମୁଁ ସେତିକି ମୋର କର୍ତ୍ତବ୍ୟ କରିବି, ଠିକ ଅଛି। ଆପଣଙ୍କ ସହିତ କିଛି ଯଦି ଇଲିଗାଲ ଜିନିଷ ହେଉଛି, କିଛି ଗୋଟେ, ଟିକେ ସାଇଲେଣ୍ଟରେ ରହିଯାଆନ୍ତୁ, କାହିଁକିନା ଏଠି ଆପଣଙ୍କ କର୍ତ୍ତବ୍ୟର କାର୍ଡ ଆସିଛି। ନିଜ କର୍ତ୍ତବ୍ୟ ଆପଣଙ୍କର ଯାହା ଅଛି ଆପଣ କରନ୍ତୁ, ବାକି ତକ ଜିନିଷ ଭଗବାନଙ୍କୁ ଟେକି ଦିଅନ୍ତୁ। କୌଣସି ଜିନିଷ ଆପଣ ବହୁତ କଷ୍ଟରେ କିଛି ଗୋଟେ ଜିନିଷ ପାଇବାର ଇଣ୍ଡିକେସନ ରହୁଛି। ବହୁତ କଷ୍ଟ କରିଥିଲେ, ବହୁତ ତା ପାଇଁ ରାତି ଦିନ ଯଦି କରିଥିଲେ, କୌଣସି କାହାର ରେଜଲ୍ଟ ମଧ୍ୟ ଯଦି ବାହାରିବାର ଅଛି, ପଜିଟିଭ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଦେଖିଦେବା। ବି ଆସର୍ଟିଭ, କି ଆପଣଙ୍କ ଲାଇଫରେ ବିଛା ରାଶି ଯାହା ଦରକାର, ଠିକ ଅଛି, ତ ଆପଣ ସେଇଟାକୁ କାଲକୁଲେଟ୍ କରନ୍ତୁ କି ମୋତେ ଏତିକିଟା ଜିନିଷ ଦରକାର, ତାକୁ ପାଇବା ପାଇଁ ମୁଁ ଏତିକିଟା ବାଟ ଫଲୋ କରିବି, ଏତିକିଟା ଘଣ୍ଟା ପରିଶ୍ରମ କରିବାର ଅଛି, ଆ ସହିତ କଣ୍ଟାକ୍ଟ ରଖିବାର ଅଛି। ତ ସେଇଟାକୁ ପ୍ରପର ଟାଇମ୍ ଲାଇନରେ ଇନପୁଟ୍ କରିକିନା ଆପଣ ଯଦି ଆଗକୁ ବଢ଼ିବେ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଧନୁ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ଧନୁ ରାଶି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଲାଇଫରେ ଆପଣଙ୍କର ପଜିଟିଭ ଏନର୍ଜି, ପଜିଟିଭ ପିପୁଲଙ୍କର ଏଣ୍ଟ୍ରି ହଉ। ଦେଖିନେବା ଧନୁରାଶି ଆପଣଙ୍କ ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ଧନୁରାଶି, ସେଭେନ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ ଆସିଛି, ଟୁ ଅଫ୍ କପ୍ସର କାର୍ଡ ଆସିଛି। ହାଇଲି କେୟାରଫୁଲ ରୁହନ୍ତୁ ନିଜ ଜିନିଷ ପତ୍ରକୁ ନେଇକି। ତ ସିଭିୟର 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 ଆପଣ କେୟାରଫୁଲ ରୁହନ୍ତୁ ନିଜ ଜିନିଷ ପତ୍ରକୁ। ଚୋରି ଚୋରା ହେଇଯିବାର ଇଣ୍ଡିକେସନ ରହୁଛି, ଇଞ୍ଜୁରିସ୍ ହବାର ଇଣ୍ଡିକେସନ ରହୁଛି, ଟିକେ ଆପଣ କେୟାରଫୁଲ ରୁହନ୍ତୁ। ନୂଆ କାମ, ଆଜିର ଦିନରେ କୌଣସି ନୂଆ କାମ ଆପଣ ହାତକୁ ନିଅନ୍ତୁ ନାହିଁ, ଯାହା ଆପଣଙ୍କ କାର୍ଡ ଇଣ୍ଡିକେଟ୍ କରୁଛି। କୌଣସି ଆପଣଙ୍କର ପାର୍ଟନର ହେଇଗଲେ କି ଏମିତି କୌଣସି ପ୍ରକାର ଲୋକ ହେଇଗଲେ ଯାହାଙ୍କ ସହିତ ଆପଣ କ୍ଲୋଜ୍ ଅଛନ୍ତି, କିଛି ଯଦି ସେ ଏମିତି କଥା କହିଦେଉଛନ୍ତି, ଆପଣଙ୍କୁ ବାଧୁଛି, ଖରାପ ଲାଗୁଛି, ଟିକେ ସାଇଲେଣ୍ଟ ହେଇଯାଆନ୍ତୁ। କାହିଁକିନା ବେଳେବେଳେ ଆମର ଦିନଟି ଭଲ ନଥାଏ, ଠିକ ଅଛି। ତ ବେଳେବେଳେ ତାଙ୍କର ଇଣ୍ଟେନସନ୍ ସେୟା ନଥାଏ, ବଟ୍ କୋଉ କୋଉ ଏମିତି କିଛି କଥା ମଣିଷ କହିଦେଇଥାଏ କି ଅନ୍ୟମାନଙ୍କୁ ବାଧିଥାଏ। ତ ସେଇଟା ମୁଣ୍ଡରେ ରଖନ୍ତୁ, ଟିକେ ସାଇଲେଣ୍ଟ ରହିଯାଆନ୍ତୁ, ନିଜ ଜିନିଷପତ୍ର ନିଜକୁ ନେଇକି ଟିକେ କେୟାରଫୁଲ ରୁହନ୍ତୁ। ନୂଆ କାମ କୌଣସି ଆପଣ ହାତକୁ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ କାର୍ଡ ଆସିଛି ଗେଟ୍ ମୋର୍ ଇନଫର୍ମେସନ। ଯାହା ଆପଣ କାମ କରୁଛନ୍ତି ତା ବିଷୟରେ ଆପଣ ଆମ୍ପେଲ ଇନଫର୍ମେସନ ନେଇଯାଆନ୍ତୁ, ତାପରେ ଆପଣ ସେଇ ଅନୁସାରେ କାମ କରନ୍ତୁ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁକିନା କେଉଁ ପ୍ରକାର ଫଳାଫଳ ଦେଖାଉଛି। ମକର ରାଶି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଦେଖିନେବା ମକର ରାଶି ପାଇଁ ଆଜିର ଦିନଟି କେମିତି ବିତିବାକୁ ଯାଉଛି। କିଙ୍ଗ ଅଫ୍ ପେଣ୍ଟାକଲ୍ସର କାର୍ଡ ଆସିଛି, କୁଇନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ ଆସିଛି, ବଟ୍ ଫାଇଭ୍ ଅଫ୍ ୱାନ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଯାହା ଆପଣ ଯଦି ମନି ମ୍ୟାଟର ରିଗାର୍ଡିଂ କୌଣସି ପ୍ରକାର ଡିଲ୍ କରିବାର ଅଛି, ତେବେ ମର୍ଣ୍ଣିଂ ହାଫ୍ରେ ହିଁ କରିନିଅନ୍ତୁ। ଅଦରୱାଇଜ ଆପଣଙ୍କର ଯୋଉ ଖରାବେଳ ପାର୍ଟଟା ରହୁଛି, ଠିକ ଅଛି, ତା ଭିତରେ ହିଁ ନୁନ୍ ସୁଦ୍ଧା ହିଁ କାମ ସାରି ଦିଅନ୍ତୁ। ତାପରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଆସିପାରେ, କୌଣସି ପ୍ରକାର ଡିସ୍ପ୍ୟୁଟ୍ ଆସିପାରେ, ଠିକ ଅଛି। ତ ମନି ମ୍ୟାଟର କିଛି ଆଇଦର ଡିଲ୍ କରନ୍ତୁନି, ଯଦି ଡିଲ୍ କରୁଛନ୍ତି ତେବେ ମର୍ଣ୍ଣିଂ ହାଫ୍ରେ ହିଁ ତା କାମ ପତ୍ର ଆପଣ କ୍ଲୋଜ୍ କରିଦିଅନ୍ତୁ। ଏଇ ମନି ମ୍ୟାଟରକୁ ନେଇକିନା ମଧ୍ୟ କାହା ସହିତ ଡିସ୍ପ୍ୟୁଟ୍, ଡିସଆଗ୍ରିମେଣ୍ଟ ଏଇ ଜିନିଷ ହବାର ଚାନ୍ସେସ୍ ଅଛି। ଯେଉଁମାନେ ପାର୍ଟନରସିପ୍ ବିଜନେସରେ ଅଛନ୍ତି, ଟିକେ କେୟାରଫୁଲ ରୁହନ୍ତୁ। ଯାହା ସହିତ ଯଦି ଏଗ୍ରିମେଣ୍ଟ କରୁଛନ୍ତି, ସେଥିରେ ଟିକେ କେୟାରଫୁଲ ରୁହନ୍ତୁ। ଯଦି କାହା ପାଖରେ ମନି ପେଣ୍ଡିଂ ଅଛି, ଟିକେ ହୋଲ୍ଡ କରିଯାଆନ୍ତୁ। ତାଙ୍କ ସହିତ ଆର୍ଗୁମେଣ୍ଟ କରିବା, ତାଙ୍କ ସହିତ ଯୁକ୍ତି, ପୋଲାଇଟଲି ମାଗି ନିଅନ୍ତୁ କି ହଁ, ମୋର ପେମେଣ୍ଟଟା ବାକି ଅଛି, କରିଦିଅନ୍ତୁ। ବଟ୍ ଆର୍ଗୁମେଣ୍ଟ କରିବା, ଯୁକ୍ତିତର୍କ ଏଇ ଜିନିଷ କରିବାରୁ ଆପଣ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କର ଆଞ୍ଜେଲିକ ଗାଇଡାନ୍ସ କାର୍ଡ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ ଆସୁଛି ଆସ୍କ your Angeles, କି ବେଳେବେଳେ ଆମ ଲାଇଫରେ ଏମିତି କିଛି ଥାଏ କି ଯେ ଭଗବାନଙ୍କୁ ଆମେ ପଚାରିଦେଲେ କି ହଁ, ଏଇଟା ମୋ ପାଇଁ କରିବା ଉଚିତ ହବ କି ନାହିଁ, ସେଇଟା କରିବା ଉଚିତ ହବ କି ନାହିଁ, କି ଏମିତି ବାସ୍ ସିମ୍ପଲି ହଁ ନାଁରେ କିଛି ଯଦି ଆପଣ ପାରୁଛନ୍ତି, ନିଜକୁ ମୁଁ ବର୍ତ୍ତମାନ କିଛି କହିବା ଉଚିତ ନା ନାହିଁ, ତ ଯୋଉ ଚିଟ୍ ପକେଇକି ବି ହଁ ନା କାଢ଼ନ୍ତି, କିଛି ଗୋଟେ ଏମିତି କରନ୍ତୁ। ଆପଣ ଯାହାଙ୍କୁ ଭଗବାନ ମାନୁଛନ୍ତି ତାଙ୍କୁ କିଛି ଗୋଟେ ଏମିତି ପଜିଟିଭ ସାଇନ୍ ବା ସିମ୍ବଲର ବ୍ଲେସିଂସ୍ ମାଗନ୍ତୁ। ଡେଫିନେଟଲି ଆପଣ କ'ଣ କରିବା ଦରକାର ତା ଅନୁସାରେ ଆପଣଙ୍କୁ ଗାଇଡାନ୍ସ ମିଳିଯିବ। ବର୍ତ୍ତମାନ ଦେଖିନେବା କୁମ୍ଭ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କୁମ୍ଭ ରାଶି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କ'ଣ ଆସୁଛି, ଆଜିର ଦିନଟି କୁମ୍ଭ ରାଶି କେମିତି କଟିବାକୁ ଯାଉଛି। ହ୍ୟାଙ୍ଗମ୍ୟାନର କାର୍ଡ ଆସିଛି, ନାଇଟ୍ ଅଫ୍ ୱାନ୍ସର କାର୍ଡ ଆସିଛି, ଏଗେନ୍ ତା ସହିତ ୱାନ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଷ୍ଟକ୍ ହେଇଗଲା ପରିକା ଫିଲ୍ ହବ। କୌଣସି ଫାଇଲ୍ କାମ ହେଇଗଲା, ପ୍ରୋଜେକ୍ଟ କାମ ହେଇଗଲା, ମୁଭ୍ ହିଁ ହବନି, ପେଣ୍ଡିଂ ହିଁ ପଡ଼ିକି ରହିବ। ଆପଣ ଗୋଟେ ନିଜ ଭିତରେ ଗୋଟେ ଫ୍ରଷ୍ଟ୍ରେସନ ଲେଭେଲ ଆପଣଙ୍କ ଭିତରେ ଗ୍ରୋ ହବ କି ମୁଁ ମୋ କମ୍ପାନୀ ପାଇଁ ନା ଏତେ କାମ କରୁଛି, ତଥାପି କ'ଣ ପାଇଁ ମୋତେ ରେକଗ୍ନାଇଜେସନ ମିଳୁନି, କ'ଣ ପାଇଁ ମୋ କାମକୁ କେହି ଗୋଟେ ଆପ୍ରିସିଏସନ କରୁନାହାନ୍ତି। ବେଳେବେଳେ ଆମର ଦିନଟି ଆମର ନଥାଏ, ଆମ ସହିତ ଯେତେ ଭଲ କଲେ ସୁଦ୍ଧା କିଛିଟା ଓଲଟା ପଡ଼ିକି ସେଟା ଖରାପ ହେଇଯାଏ। ତ କୋଉଠି ନା କୋଉଠି ଦିନଟି ଟିକେ ୱାର୍କ ରିଗାର୍ଡିଂ ଟିକେ ନେଗେଟିଭ ଅଛି, ଠିକ ଅଛି। ତ କୌଣସି ନୂଆ କାମ ହାତକୁ ନବା ପୂର୍ବରୁ ଆପଣ ପ୍ରପର କଥାବାର୍ତ୍ତା ହେଇଯାଆନ୍ତୁ କି କ'ଣ କେତିକି କାମ ଅଛି, କ'ଣ ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କୁ କେତେ ପରସେଣ୍ଟେଜ ମିଳୁଛି ବା କୋଉ ପ୍ରକାର ଏଇଟା ଆପଣଙ୍କୁ ବେନିଫିଟ ଦଉଛି। ତ ସେ ଜିନିଷ ଘରିକା ଆପଣ ଆଗୁଆ ହିସାବ କିତାବ କରିକି ଆଗକୁ ବଢନ୍ତୁ, ଠିକ ଅଛି। ବର୍ତ୍ତମାନ ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଦେଖିନେବା। Listen to your intuition. ଆପଣଙ୍କ ମନ କ'ଣ କହୁଛି? କୌଣସି କାମ ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କ ମନ କ'ଣ କହୁଛି କି ଏଇ ଜିନିଷ କରିବା ଦରକାର କି ନାହିଁ, ତ ସେଇ ଅନୁସାରେ ଆପଣ ଆଗକୁ ବଢିଲେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ମୀନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ଆଜିର ଦିନଟି ମୀନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ। ମୀନ ରାଶି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଆଜିର ଦିନଟି କେମିତି କଟିବାକୁ ଯାଉଛି। ନାଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସୁଛି, କୁଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସୁଛି, ଫାଇଭ୍ ଅଫ୍ ୱାନ୍ସର କାର୍ଡ ଆସୁଛି। ମନି ମ୍ୟାଟରରେ ଆପଣଙ୍କର ଗ୍ରୋଥ ହବାର ଇଣ୍ଡିକେସନ ଅଛି। ଯେଉଁମାନେ ବିଜନେସରେ ଅଛନ୍ତି, ପ୍ରଫିଟ୍ ହବାର ଇଣ୍ଡିକେସନ ରହୁଛି। ବଟ୍ କାହା ସହିତ କଳି ଝଗଡ଼ା, ଡିଷ୍ଟର୍ବାନ୍ସ ଏଇସବୁ ଜିନିଷ ଠାରୁ ଟିକେ ଆଭଏଡ କରିକି ରୁହନ୍ତୁ। କାହା ସହିତ ମନ ମତାନ୍ତର ହବାର ମଧ୍ୟ ଆଟ୍ ଏ ଟାଇମ୍ ଇଣ୍ଡିକେସନ ରହୁଛି। ତ ହାତେ ମାପେ ଚାଖେଣ୍ଡେ ଚାଲିଲା ପରିକା ଆପଣ ଷ୍ଟେପ୍ସ ନିଅନ୍ତୁ। ଆପଣଙ୍କର କେମିତି କ'ଣ ପଇସା ରିକଭରି ହେଇପାରିବ, ବାହାରି ପାରିବ, ସେଇ ରିଗାର୍ଡିଂ ଆପଣ ଷ୍ଟେପ୍ ନେବା ଆପଣଙ୍କ ପାଇଁ ଉଚିତ ରହିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ କ'ଣ ରହୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି ଟେକ୍ ଆକ୍ସନ, ଠିକ ଅଛି। ଆପଣଙ୍କ ବେନିଫିଟ ପାଇଁକିନା କୋଉ ଆକ୍ସନଟା ବେଟର ହବ, କୋଉ ଆକ୍ସନଟା ପଜିଟିଭ ରହିବ, ତ ସେଇ ଅନୁସାରେ ଆପଣ ଷ୍ଟେପ୍ ନେବା ଉଚିତ ବୋଲି ଆଞ୍ଜେଲ୍ସଙ୍କର ଗାଇଡାନ୍ସ ଆସିଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।